ଆପଣମାନେ ଦେଖୁଛନ୍ତି ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ଭୋଗ ଖାଇବାର ଅପୂର୍ବ ଦୃଶ୍ୟ। ମହାପ୍ରଭୁ ଏଇ ନାଁରେ ବସିକିରି ସେ ବିଭିନ୍ନ ତୁଠ ଯେଉଁ ଅଛି, ଯେଉଁ ଜାଗାରେ ଭକ୍ତମାନେ ଏକତ୍ରିତ ହୋଇଛନ୍ତି, କୀର୍ତ୍ତନ ହେଉଛି, ସେଇ ସ୍ଥାନମାନଙ୍କରେ ଭୋଗ ଖାଉଛନ୍ତି। ଗୋଟିଏ ସ୍ଥାନରେ ଭୋଗ ଖାଇଲା ପରେ ସେ ଆଉ ଗୋଟିଏ ସ୍ଥାନକୁ ଯିବେ, ସେଠାରୁ ସେ ଆଉ ଗୋଟିଏ ସ୍ଥାନକୁ ଯିବେ। ପରିଶେଷରେ ସେ ବୋଧହୁଏ ଏଇ ମନ୍ଦିରକୁ ଆସିବେ, ଯେଉଁଟାକି ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, କାରଣ ସେଠାରେ କିଛି ମଧ୍ୟ ପୂଜକଙ୍କର ଉପସ୍ଥିତି ଆମେ ଦେଖିପାରୁଛୁ। ତେଣୁ ଆଜି ଆମେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ। ଆଉ ଓଡ଼ିଶାର ଯେଉଁ ମହାନ ପରମ୍ପରା ରହିଛି, ଗ୍ରୀଷ୍ମ ଅବକାଶ କିଭଳି ଭାବରେ ଆମର ଭଗବାନ କରନ୍ତି, ସେ ସମ୍ପର୍କିତ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଲିଙ୍ଗରାଜଙ୍କ ନୀତିରେ ଚନ୍ଦନ ଯାତ୍ରାର ଗୋଟେ ଗୁରୁତ୍ୱ ରହିଛି। ଆପଣମାନେ ଶୁଣିପାରୁଥିବେ କିଭଳି ଭାବରେ ସଂକୀର୍ତ୍ତନ ଆଉ ଡମ୍ବରୁ ନାଦ ମଧ୍ୟରେ ମହାପ୍ରଭୁଙ୍କୁ ସେଠାରେ ପ୍ରସାଦ ଅର୍ପଣ କରାଯାଉଛି। ତେଣୁ ଅସଂଖ୍ୟ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ସେଇଭଳି ଆଉ ଜଣେ ଶ୍ରଦ୍ଧାଳୁ ବା ଭକ୍ତ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ମାଉସୀଙ୍କୁ ଆମେ ପଚାରିବା ଯେ ତାଙ୍କର କ'ଣ ରହିଛି ଲିଙ୍ଗରାଜଙ୍କ ସହିତ ସମ୍ପର୍କ, ଆଉ ସେ ଆଜି ଚନ୍ଦନ ଯାତ୍ରାର ଏଇ ଦୃଶ୍ୟ ଉପଭୋଗ କରିବା ପାଇଁ କଷ୍ଟ ସ୍ୱୀକାର କରି ଆଜି ଏଠାରେ ପହଞ୍ଚିଛନ୍ତି। କ'ଣ କହିବା?
ମୁଁ ତ ପିଲାଦିନରୁ ଦେଖୁଛି, ଆମ ଘର ଏଇଠି। ଆଉ ଏଇ ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ, ଆଜି ଚନ୍ଦନ ପୂର୍ଣ୍ଣିମା, ଆଜି ସରିଯିବ। ଏମିତି ଦେଖେ, ପ୍ରତିବର୍ଷ ଦେଖୁଛି। ଆଉ
ତାଙ୍କର ଯେଉଁ ସମ୍ପର୍କ ରହିଛି ଲିଙ୍ଗରାଜଙ୍କ ସହିତ, ସେ ବିଷୟରେ କହିଥିଲେ ସେ ପ୍ରତିବର୍ଷ ଦେଖୁଛନ୍ତି।
ଆସନ୍ତି ତାଙ୍କ ଚଳନ୍ତି ପ୍ରତିମା ଲିଙ୍ଗରାଜଙ୍କର, ବଡ଼ ଭାଇ ଅନନ୍ତ ବାସୁଦେବ, ଲିଙ୍ଗରାଜ ମହାପ୍ରଭୁ ଆସନ୍ତି।
ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରେଣୁବାଳା ମିଶ୍ର।
କେଉଁ ଜାଗା, କେଉଁ ସାହିରେ ରୁହନ୍ତି ଏଠି?
ଏଠି ସୁନ୍ଦରପଦା ଗ୍ରାମରେ ରହୁଛି ବାପଘର।
ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ମହାପ୍ରଭୁ ଲିଙ୍ଗରାଜଙ୍କର ଚାପଖେଳ। ଗରମରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଏହି ସରୋବର ମଧ୍ୟକୁ ଆସିଥାନ୍ତି ଆଉ ଏଠାରେ ନୌକାରେ ବିହାର କରିଥାନ୍ତି। ତେଣୁ ଆମ ସହିତ ନନା ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ଯେ କେବେଠୁ ରୀତିମତ ଭାବରେ ଚାପ ଖେଳ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟାଠୁ।
ଅକ୍ଷୟ ତୃତୀୟା କେତେ ଦିନ ପର୍ଯ୍ୟନ୍ତ ଚାଲେ?
22 ଦିନ।
22 ଦିନ। କ'ଣ ହୁଏ ଏଇ ଚାପ ଖେଳର, କ'ଣ ରହିଛି ଉଦାହରଣ, କ'ଣ ରହିଛି ଯେ ଆର ମହାତ୍ମ୍ୟ
କ'ଣ କି, ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଯେଉଁ ରଥଯାତ୍ରାକୁ ଯାଇଥିଲେ, ସେତେବେଳେ ପାର୍ବତୀକି ସେ ନେଇନଥିଲେ, ଦୁର୍ଗା ଦେବୀକି ନେଇକି, ଭଉଣୀକି ନେଇକି ଯାଇଥିଲେ। ତେଣୁକରି ତାପରେ ଯେତେବେଳେ ଘରକୁ ଗଲେ, ମା ପାର୍ବତୀ ଝଗଡ଼ା କଲେ। ଝଗଡ଼ା ସେଠୁ ତାଙ୍କୁ ମହାପ୍ରଭୁ କହିଲେ ଯେ ଆମର 22 ଦିନ ଅକ୍ଷୟ ତୃତୀୟାଠୁ ଚନ୍ଦନ ଯାତ୍ରା ଆରମ୍ଭ ହେବ, ସେଥିରେ ଆପଣ ଯିବେ, ବାସୁଦେବ ଯିବେ ଆଉ କପିଳନାଥ ବି ଯିବେ। ଏମିତି ସିଏ ଇଏ କରିଥିଲେ। ସେଠୁ ଶାନ୍ତି ହେଲା, ମାଆଙ୍କୁ ଶାନ୍ତି ଭୁଲ ଫୁଲ ମାଗି କ୍ଷମା କରି ସେ କବାଟ ଖୋଲିଲେ,
ଘର ଝଗଡ଼ା ତୁଟିଗଲା।
ଝଗଡ଼ା ତୁଟିଗଲା। ଆଉ ସେଇଠୁ 22 ଦିନ ଚନ୍ଦନଯାତ୍ରା ଆମର ଆରମ୍ଭ ହେଲା। ଏଥିରେ ମା ପାର୍ବତୀ ଆଉଛନ୍ତି, ଦୁର୍ଗା ଦେବୀ, ବାସୁଦେବ, ଲିଙ୍ଗରାଜ, ଆଉ କପିଳନାଥ ଆସୁନାହାନ୍ତି। ଆଉ
କପିଳନାଥ କାହିଁକି ଆସନ୍ତିନି?
ଆଉ ଝଗଡ଼ା ହେଇଛି ତାଙ୍କ ଭିତରେ, କ'ଣ ସେବାୟତଙ୍କ ଭିତରେ, ଆଉ ତେଣୁ ସେ ଆସୁନାହାନ୍ତି। ଆଉ
ତେଣୁ କେତେ ସଂଖ୍ୟକ ଭକ୍ତ ଏକାଠି ହୁଅନ୍ତି?
ଆମର ଏଠି ସବୁ ମାନେ ଆମର ଯେଉଁ କାତବାଲା କାତ ମାରୁଛନ୍ତି, ଯେଉଁମାନେ ଦିଅଁକୁ କାନ୍ଧଉଛନ୍ତି, ସିଏ 12, ଇଏ 12, 24। ଆମେ ବି ସେଇ 12 15 ଭଳିଆ ଭିତରେ ଯେଉଁ ଚାପ ଉପରେ ଆମେ ସବୁ ଯେଉଁମାନେ ରହୁଛୁ, 36 ଜଣ ଭିତରେ ପୁରା ରହୁଛୁ ଆମେ।
ଆଜି ଗୋଟେ ପବିତ୍ର ଦିନ, ଯାହା ହଉ ମହାପ୍ରଭୁଙ୍କ ଦର୍ଶନ ମିଳିଲା। ଆଉ ଏଠି ଶହ ଶହ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଏଠି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତାଙ୍କର ନୌକା ବିହାରର ଦୃଶ୍ୟଟାକୁ ଉପଭୋଗ କରୁଛନ୍ତି। ଆଚ୍ଛା, କେତେ ବର୍ଷ ଧରିକି ଆପଣ ମହାପ୍ରଭୁଙ୍କର ଏ ସେବାରେ ନିୟୋଜିତ ଅଛନ୍ତି?
ମୁଁ ତ ମୋ ପିଲାବେଳୁ ମୁଁ ଏ କାମ କରିଯାଉଛି, 40-45 ବର୍ଷ ମୁଁ ଏ କାମ କରିଗଲିଣି। ମୋ ସେବା ଯାହା ମୋର କାଳି ବଜିଆ ସେବା, ଆଉ ମୁଁ ଏଇଟା କରିଯାଉଛି।
ତାହେଲେ ଏଇ ଯେଉଁ ମହାପ୍ରଭୁଙ୍କ ସେବାରେ ଯେଉଁ ଯେତେ ପ୍ରକାର ସେବକ ନିୟୋଜିତ ହୋଇଛନ୍ତି, ତାଙ୍କର ପ୍ରକାର କ'ଣ, କେଉଁ କେଉଁ ପ୍ରକାର ସେବା?
ତାଙ୍କର ସବୁ କାହାର ଅଛି, କିଏ ଭୋଗ ତିଆରି କରିବ, ଆଉ କିଏ ଦିଅଁକୁ ବିଜେ କରିବ। ଯେଉଁମାନେ ଦିଅଁକୁ ବିଜେ କରି ନେବେ, ସେମାନେ ଦିଅଁକୁ ଗାଧେଇ ଦେବେ ଆଉ ଦିଅଁକୁ ବେଶଭୂଷା କରିଦେବେ। ତାପରେ ପତ୍ରୀ ଅଛି ଆମର, ସେ ଠା ଫା କରିଦେବ, ଯୋଗାଡ଼ ବାଢ଼ିଦେବ। ପୂଜା ପଣ୍ଡା ଅଛନ୍ତି, ଭୋଗ ଥୁଆ ହେଲା ପରେ ପୂଜା ପଣ୍ଡା ଯିବେ ଭୋଗ କରିବେ। ଆଉ
ଏଇଟା ହେଉଛି ରୀତି। ଶେଷ ଦିନରେ କ'ଣ ହେବ?
ସେ ଏକା।
ସେଇ ଏକା ରୀତି। ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ହେଲି ବିଜୟ କାହାଳିବାଲା। ମୁଁ ଲିଙ୍ଗରାଜଙ୍କର କାଳିଆ ସେବା।
ବିଜୟ କାହାଳି ସେବକ, କାଳିଆ ସେବକ।
କାହାଳି ସେବା।
ତେଣୁ ଆମ ସହିତ କାହାଳି ସେବକ ଥିଲେ ପୂର୍ଣ୍ଣଚନ୍ଦ୍ର ନନା। ସେ ତାଙ୍କ କଥା କହୁଥିଲେ, ମହାପ୍ରଭୁଙ୍କ ସେବାରେ ସେ ଦୀର୍ଘ 45 ବର୍ଷ ହେବ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ଆମେ ଜଣେ ପୂଜକ ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଉ ଯଦି ସମ୍ଭବ କିଛି ଭକ୍ତଙ୍କର ମଧ୍ୟ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୂଚନା ଟିଭି ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା।
ସେବା କାର୍ଯ୍ୟରେ ନିୟୋଜିତ ଜଣେ ସେବକ ଆଜି ତାଙ୍କର ଅନୁଭୂତି ବିଷୟରେ କହିବେ, ଏ ଯେଉଁ ମହାନ ଚନ୍ଦନ ଯାତ୍ରା ପର୍ବ ରହିଛି ସେ ସମ୍ପର୍କରେ କହିବେ। କ'ଣ ରହିଛି ଏହାର ପ୍ରଥା?
ଏହାର ପ୍ରଥା ରହିଛି ଯେ ଦେଖନ୍ତୁ, ଯେପରି ଫାଷ୍ଟ ଆପଣଙ୍କୁ ନମସ୍କାର, ଜୟ ଲିଙ୍ଗରାଜ। ମୁଁ ରୋଶନ ସିଂହାରୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଅଙ୍ଗଲାଗି ସେବାୟତ।
ଯେପରି ରଥଯାତ୍ରାରେ ଯେ ମା ଯାଇପାରିନଥାନ୍ତି, ଆଦିଶକ୍ତି ପାର୍ବତୀଙ୍କୁ ନେଇକି ମହାପ୍ରଭୁ ଯାଇପାରିନଥାନ୍ତି, କାହିଁକିନା ରୁକୁଣା ରଥଯାତ୍ରା ବେଳେ ଘରର ଗୁରୁଜନମାନେ ମହାପ୍ରଭୁଙ୍କ ସାଙ୍ଗେ ଯାତ୍ରା କରିଥାନ୍ତି। ତ ସେଥିପାଇଁ ଆମ ଧର୍ମରେ ଯେଉଁଟା ଅଛି କି ଘର ଗୁରୁଜନଙ୍କ ଆଗରେ ଘରର ବୋହୂ କି ଯିଏ ବଧୂ ହେବେ, ସେ ସେଇ ସମକ୍ଷରେ ବସିପାରିବା କଥା ନୁହଁ। ତ ତାଙ୍କୁ ଖୁସି କରିବା ପାଇଁ, ଯେହେତୁ ମା ପାର୍ବତୀ ରାଗିଥିବେ, ତାଙ୍କୁ ଯେହେତୁ ଯାତ୍ରାରେ ନେଇନଥିବେ, ତ ତାଙ୍କ ପାଇଁ ମହାପ୍ରଭୁ ଏଇ ଯାତ୍ରା ଆୟୋଜିତ କରିଥାନ୍ତି କି ଖୁସି କରିବା ପାଇଁ ଏଇ ଚନ୍ଦନ ଯାତ୍ରାଟା ସେ ଆୟୋଜିତ କରିଥାନ୍ତି। ବୈଶାଖ ମାସ ଯେଉଁଟା ଖରାଦିନ, ଆମକୁ ଗରମ ଲାଗେ, ଯେମିତି ଆମକୁ ଗରମ ଲାଗିଲେ ଆମେ ଫ୍ୟାନ୍ରେ କି ଏସିରେ ବସୁଛେ କି କିଛି ବି କରୁଛେ, ତ ମହାପ୍ରଭୁ ତାଙ୍କ ପ୍ରାଣପ୍ରିୟାକୁ ମା ପାର୍ବତୀଙ୍କୁ ସାଙ୍ଗରେ ନେଇ ଚନ୍ଦନ କ୍ରୀଡ଼ା କରିବା ପାଇଁ ବିନ୍ଦୁ ସରୋବର ପୋଖରୀ ମଧ୍ୟରେ ଚନ୍ଦନ, ଅଗୁର, କର୍ପୂର ଏସବୁ ଲଗାଇ ମାଆଙ୍କୁ ଯାତ୍ରା କରିଥାନ୍ତି ନେଇକି।
ଏଇଟା ରହିଛି ପ୍ରଥା।
ପ୍ରଥା।
ଯେଉଁ ଡମ୍ବରୁ ବଜାଉଛନ୍ତି, ଏ ଡମ୍ବରୁ ବାଜିବାର ପ୍ରଥାଟା ଆରମ୍ଭରୁ ରହିଛି ନା ଏବେ ଆରମ୍ଭ ହେଇଛି?
ନାଇଁ, ଦେଖନ୍ତୁ, ଡମ୍ବୁରୁ ବାଜିବା ପ୍ରଥାଟା ଆରମ୍ଭରୁ ନଥିଲା। ଯେହେତୁ ଆମର ଭୁବନେଶ୍ୱର ତ୍ରିଭୁବନପତି ମହାପ୍ରଭୁ ଲିଙ୍ଗରାଜଙ୍କର ଏଇଟା ଶିବାଳୟ ଅଟେ। ଆପଣ ଏଇଟା ସମସ୍ତେ ବି ଜାଣିଛନ୍ତି, ଏକାମ୍ର କ୍ଷେତ୍ରଟା ଶିବାଳୟ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସ୍ଥାନ। ତ ସବୁ ଶିବ କ୍ଷେତ୍ରରେ ଡମ୍ବୁରୁ ଏବଂ ଝାଞ୍ଜ ମାନେ ବାଦ୍ୟଟା ରହିଆସିଛି। ଯେହେତୁ ଆମର ଏଠି କିଛି ନଥିଲା ସେଇ ଟାଇପ୍ର, ତ ଆମେ କିଛି ସେବାୟତ ଭାଇମାନେ ମିଶି ଏଇ ଗୋଟେ ସଂକଳ୍ପ, ଗୋଟେ ଛୋଟ ଟାଇପ୍ର ମାନେ ଡମ୍ବୁରୁ ମାନେ ଶିବାଳୟରେ କେମିତି ବାଜିବ କି ତାର ମହତ୍ତ୍ୱ କ'ଣ ରହିଛି, ସେଇ ହିସାବରେ ଆମେ ଗୋଟେ ମହାପ୍ରଭୁଙ୍କୁ ଗୋଟେ ସମର୍ପଣ କରୁଛୁ।
ଯେଉଁ ଗୋଟେ ଛୋଟିଆ ପ୍ରୟାସ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଯେଉଁ ଆଳତି ହେଉଛି ବା ଯେଉଁ ପ୍ରସାଦ ସେବନ ସମୟରେ ଯେଉଁ ବାଦ୍ୟ ବାଜୁଛି, ଡମ୍ବରୁର ଯେଉଁ ଶବ୍ଦ, ତାହା ଖୁବ୍ ସୁନ୍ଦର ଲାଗୁଛି, ଚମତ୍କାର ହେଇଛି, ଦର୍ଶକମାନଙ୍କୁ ମଧ୍ୟ ଆକର୍ଷିତ କରୁଛି। ତେଣୁ ଏଭଳି ଏକ ପ୍ରୟାସ କରିଥିବାରୁ ଆପଣମାନଙ୍କୁ ସୂଚନା ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। କଥାରେ ଅଛି, ଭାଗ୍ୟରେ ଥିଲେ ଭଗବାନଙ୍କର ଦର୍ଶନ ମିଳେ। ତେଣୁ ଆପଣମାନଙ୍କର ଭାଗ୍ୟରେ ଅଛି, ଆପଣମାନେ ଦର୍ଶନ ଦେଖୁଛନ୍ତି ଆମ ମାଧ୍ୟମରେ। ଆଉ ଆମର ଭାଗ୍ୟ ସୌଭାଗ୍ୟ ଅଛି, ଆମେ ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଯେଉଁ ଲୀଳାଖେଳା ରହିଛି ତାକୁ ଦେଖୁଛୁ। ତେଣୁ ଏଇଟା ହେଉଛି ଓଡ଼ିଶାର ପରମ୍ପରା, ଓଡ଼ିଶାରେ ଲିଙ୍ଗରାଜଙ୍କ ପରମ୍ପରା, ଆଉ ଓଡ଼ିଶାରେ ଶିବ ଉପାସନାର ଯେଉଁ ପଦ୍ଧତି ରହିଛି ତାର ପରମ୍ପରା। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଆପଣଙ୍କୁ ଏ ଚନ୍ଦନ ଯାତ୍ରାର ଦୃଶ୍ୟ ଦେଖାଇ ଆମେ ବିଦାୟ ନେଉଛୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.